Welcome to Das Traders again. ଦେଖନ୍ତୁ, ଆମେ ଆଜି କଥା ହେବା ନିଫ୍ଟି ବିଷୟରେ ଏବଂ ନିଫ୍ଟି ନେକ୍ସଟ ଟ୍ରେଡ଼ିଂ ସେସନ୍ କ'ଣ ହେଇପାରେ ବା କେଉଁଠି ଟ୍ରେଡ୍ କରିପାରେ। ଆପଣ ଦିନିକିଆ ଚାର୍ଟ ଓପନ୍ କରିବେ, ଦେଖିବେ ଗୋଟେ ବଢ଼ିଆ ଟ୍ରେଣ୍ଡ ଲାଇନ୍ ଉପରେ ଅଛି, ଯେଉଁ ଟ୍ରେଣ୍ଡ ଲାଇନ୍ ସେ ବାରମ୍ବାର ରେଜିଷ୍ଟାନ୍ସ ଏଇଠି ଗଲା, ଉପରକୁ ରେଜିଷ୍ଟାନ୍ସ ନେଲା, ଏଇଠି ପୁଣି ରେଜିଷ୍ଟାନ୍ସ ନେଲା, ଏବେ ପୁଣି ରେଜିଷ୍ଟାନ୍ସ ନେଇଛି ଏବଂ ଏବେ ତଳୁ ଗଲା ପରେ ପୁଣି ସେଇ ଲେଭେଲରେ ଯାଇକି ସେ ରେଜିଷ୍ଟାନ୍ସ ନେଇଛି। ଆପଣ ଦେଖିପାରିବେ। ୟାକୁ 15 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ଦେଖିବା ତ ଦେଖନ୍ତୁ, ସେଇ ଜାଗାରେ ହିଁ ସେ ପ୍ରାୟ ଅଟକିକି ଅଛି। ଓକେ, ତ ଏଇ ଟ୍ରେଣ୍ଡ ଲାଇନ୍ ଯେ ପର୍ଯ୍ୟନ୍ତ ଟ୍ରେଣ୍ଡ ଲାଇନ୍ଟା ଏଇ ସପୋର୍ଟ ଲେଭେଲ୍ ହିସାବରେ କାମ କରିବ ବା ରେଜିଷ୍ଟାନ୍ସ ଲେଭେଲ୍ ହିସାବରେ କାମ କରିବ, ଆମେ ୟାକୁ ବାଏ କରିବାନି। ଆମେ ଦେଖିବା ଯେ ୟା ଉପରକୁ ସଷ୍ଟେନ୍ କରୁଛେ ନା ନାହିଁ। ଓକେ, ଯଦି ଏଇଟା ବି କାଲି ଉପରକୁ ଗଲା, ୟା ଉପରକୁ ସଷ୍ଟେନ୍ କରିବା, 15 minute candle minimum sustain କରିବା ନିହାତି ଦରକାର। ଯଦି 15 ମିନିଟ୍ କ୍ୟାଣ୍ଡେଲ୍ 17,720 ଉପରକୁ ସଷ୍ଟେନ୍ କରୁଛି, ତ ତାପରେ ଆମେ ୟାକୁ ବାଏ ଲେଭେଲ୍ ମାନେ କଲ୍ ବାଏ କରିପାରିବା। କିମ୍ବା ଯେଉଁମାନେ ପୁଟ୍ ବି ବାଏ କରିବାକୁ ଚାହୁଁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ ଅଛି। ଏବେ ଏ 2 ଦିନ ହେବ ଏଇ ଲେଭେଲରେ ଇଏ ଟ୍ରେଡ୍ କରୁଛି, ଇଏ ଚେଷ୍ଟା କରୁଛି ଉପରକୁ ଯିବା ପାଇଁ। ଯଦି ଏଇଠୁ ଇଏ ଧୋକା ଖାଇକି ଆସିଲା, ମାନେ ଯଦି ରେଜିଷ୍ଟାନ୍ସ ନେଇକି ୟାଠୁ ତଳକୁ ଆସିଲା ଇଏ, ଏଇ ଲେଭେଲ୍ ଯଦି ରେଜିଷ୍ଟାନ୍ସ ନେଇକି ତଳକୁ ଆସିଲା ଇଏ, ତ ଆପଣଙ୍କୁ ବଢ଼ିଆ ସୁଯୋଗ ମିଳେ। 6 16 17,600, ଏଇ ଲେଭେଲ୍ 17,600 ପର୍ଯ୍ୟନ୍ତ ଓପନ୍ ତ ଅଛି ଏବେ, କିନ୍ତୁ 17,600 ପରେ ଯେଉଁ ଲେଭେଲ୍ ଆସିବ ଆମକୁ, 17,600ରେ ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଅଛି। ଆମକୁ ମିନିମମ୍ 500 ପଏଣ୍ଟ ଏଇ ଲେଭେଲଟା ଗ୍ୟାପ୍ ଫିଲିଂ ପାଇଁ ନିଶ୍ଚୟ ଆସିପାରେ। ଓକେ, ତ ମୁଁ କହିବି ନିଫ୍ଟିରେ ଯେଉଁମାନେ ଇଣ୍ଟ୍ରାଡେ ପାଇଁ ଚାହୁଁଛନ୍ତି, ସେମାନେ ରାଦର ଭଲ ହେବ ଆପଣ ପୁଟ୍ କିଣନ୍ତୁ ଆଉ କଲ୍ ନ କିଣିକି। ଯଦି କଲ୍ କିଣିବାକୁ ଚାହୁଁଛନ୍ତି, 17,200 ପାର ହେବାକୁ, ସରି, 17,720 ପାର ହେବାକୁ ଚାହୁଁଛନ୍ତି, 720 ଉପରକୁ ଆପଣ କଲ୍ ନେବେ। ଆଉ ଯଦି ପୁଟ୍ ନେବାକୁ ଚାହୁଁଛନ୍ତି, 17,600 ତଳକୁ ଆପଣ ପୁଟ୍ ନିଅନ୍ତୁ, ସେଫ୍ ଟ୍ରେଡ଼ର। ଯେଉଁମାନେ କଲ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ବି କଲ୍ ସେଲ୍ କରିପାରିବେ, କାହିଁକିନା ଏବେ ରେଜିଷ୍ଟାନ୍ସ ଜୋନ୍ରେ ୟାର ଅଛି ଅଲରେଡ଼ି। ସେ ରେଜିଷ୍ଟାନ୍ସ ଜୋନ୍ରେ, ଏଇ ରେଜିଷ୍ଟାନ୍ସରେ ଆପଣ କଲ୍ ସେଲ୍ କରିକି ଏବେ ବହୁତ ଜୋରରେ ଡାଉନ୍ ହେବ 2-3 ଦିନ, କାହିଁକିନା ଏମିତି 3 ଦିନ ମାର୍କେଟ ବନ୍ଦ ରହିଛି, ତାପରେ ଗୁରୁବାର ଆମର ଏକ୍ସପାୟରି ହେଉଛି। ତ ଆମ ପାଇଁ 3 ଦିନ, ମଙ୍ଗଳବାର, ବୁଧବାର ଆଉ ଗୁରୁବାର, 3 ଦିନ ଆମ ପାଇଁ ମାତ୍ର ସୁଯୋଗ ଅଛି। ତ ଏବେ ଆପଣ ଯେଉଁମାନେ କଲ୍ ସେଲ୍ କରୁଛନ୍ତି, ସେମାନଙ୍କ ପାଇଁ ଅସୁବିଧା କିଛି ନାହିଁ, କିନ୍ତୁ ପୁଟ୍ ଯେଉଁମାନେ ବାଏ କରୁଛନ୍ତି, ସେମାନେ ଦେଖିକି ପୁଟ୍ ବାଏ କରିବେ। ମିନିମମ୍ ଏଇ ଲେଭେଲ୍ ତଳକୁ ଆସିଲେ ପୁଟ୍ ବାଏ କରିବେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ। ଛୋଟ ଟାର୍ଗେଟ୍ ଆମର 17,600 ଏବଂ 17,600 ଯଦି ବ୍ରେକ୍ କଲା, ଆମର ନେକ୍ସଟ ଟାର୍ଗେଟ୍ 17,500 ଆସିବ target. Okay, thank you. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋତେ ଆପଣ ଫଲୋ କରିପାରିବେ। Thank you.